ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଲ ସୁଦୂର ଭଣ୍ଡାରିପୋଖରୀ ଭଦ୍ରକଠାରେ ସମ୍ବର୍ଦ୍ଧିତ। ଜନ୍ମମାଟିର ଟେକ ରଖିଲା ଜନମଙ୍ଗଳ ରାସୋଲ। ମୋ ଗାଁ ମୋ ସମ୍ମାନ ଅଭିଯାନର ପ୍ରତିଦାନ। 19/11/2023 ତାରିଖ ରବିବାର ଦିନ ଅପରାହ୍ନ 3 ଘଟିକା ସମୟରେ ଭଣ୍ଡାରିପୋଖରୀ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ପତିଙ୍କର ସଭାପତିତ୍ୱ ତଥା ସଂଯୋଜନାରେ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ସମାରୋହ ସଂସ୍କୃତି ଭବନ ଭଣ୍ଡାରିପୋଖରୀର କଲ୍ୟାଣ ମଣ୍ଡପ ସଭାଗୃହରେ ବହୁ ଆଡ଼ମ୍ବରରେ ପାଳନ ହେବା ଅବସରରେ ରାଜ୍ୟସ୍ତରୀୟ ବହୁ ସ୍ୱେଚ୍ଛାସେବୀ ତଥା ଅନୁଷ୍ଠାନ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ସାମ୍ବାଦିକ, ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ବରେଣ୍ୟ ମୁଖ୍ୟ ଅତିଥି ଭଣ୍ଡାରିପୋଖରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ମୁଖ୍ୟବକ୍ତା ଅମୃତ ଦର୍ଶନ ସମ୍ପାଦକ ଓ ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ତଥା ସମ୍ମାନିତ ଅତିଥି ଭାବେ ଓଡ଼ିଶା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବଦ୍ରିନାରାୟଣ ଧଳ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତିରେ ସସମ୍ମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ବିଶେଷ କରି ମୁଖ୍ୟବକ୍ତା ମାର୍ଗଦର୍ଶକ ସଂଗ୍ରାମୀ ପ୍ରବଚକ ପଣ୍ଡିତ ସଂଗ୍ରାମାଚାର୍ଯ୍ୟ ସାର୍ଙ୍କର ଦୀର୍ଘ ସାରଗର୍ଭକ ସମାଜସେବା ଧର୍ମୀ ମାର୍ମିକ ଅଭିଭାଷଣ ସମାଜସେବା ଦିଗରେ 100% ପ୍ରେରଣାର ଉତ୍ସ ଥିବାବେଳେ ଉକ୍ତ କାର୍ଯ୍ୟକ୍ରମରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଲର ସଭାନେତ୍ରୀ ନିରୁପମା ମିଶ୍ର ଉତ୍କଳ ଫାଉଣ୍ଡେସନ ତରଫରୁ ନିଜସ୍ୱ ସଂଗଠନର ଉତ୍କଳ ଶ୍ରୀ ସେବା ସମ୍ମାନ ପତ୍ର ଏବଂ ଉତ୍ତରୀୟ ଗ୍ରହଣ କରିବା ସହିତ ଜନମଙ୍ଗଳ ରାସୋଲ ସଂଗଠନ ତରଫରୁ ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ ଓ ସେବକ ପବିତ୍ର ମୋହନ ସାହୁ ସମ୍ମାନପୂର୍ବକ ଉତ୍କଳ ଫାଉଣ୍ଡେସନର ପ୍ରତିଷ୍ଠାତା ତ୍ରିଲୋଚନ ଦାସଙ୍କୁ ସସମ୍ମାନେ ଉତ୍ତରୀୟ ଓ 4SJM ସେବା ସମ୍ମାନର ମାନପତ୍ର ଏବଂ ରାସୋଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ଅପାର କରୁଣାମୟୀ ମା ଦକ୍ଷିଣକାଳୀଙ୍କର ଏକ ପଟ୍ଟଚିତ୍ର ପ୍ରଦାନ କରିଥିଲେ। ଜନମଙ୍ଗଳ ରାସୋଲ ସଂଗଠନର ଆଜୀବନ ସେବକ ଯାଦୁକର ବିମଳ ବିଶ୍ୱାଳ ତଥା ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀଙ୍କୁ ବ୍ୟକ୍ତିଗତ ଭାବେ ମାନପତ୍ର, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଜନମଙ୍ଗଳ ସଂଗଠନ ତରଫରୁ 10 ଗୋଟି ଆମ୍ରପଲ୍ଲୀ ଆମ୍ବଚାରା ସ୍ମୃତିକୁ ଉଜ୍ଜୀବିତ ତଥା ପରିବେଶ ସୁରକ୍ଷାର ବାର୍ତ୍ତା ବହନ ପୂର୍ବକ ଉପହାର ପ୍ରଦାନ କରାଯିବା ସହିତ କଲ୍ୟାଣୀ ମଣ୍ଡପ ପରିସରରେ ସକାଳ 11 ଘଟିକା ସମୟରେ ଜନମଙ୍ଗଳ ରାସୋଲ ଓ ଉତ୍କଳ କମ୍ପ୍ୟୁଟର ଏକାଡେମୀର ଛାତ୍ରଛାତ୍ରୀ ଓ ଉତ୍କଳ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଅଜିତ ପତି, ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଜେନା ଓ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ଜନମଙ୍ଗଳ ରାସୋଲ ସଂଗଠନର ଆଜୀବନ ସେବକ ଯାଦୁକର ବିମଳ ବିଶ୍ୱାଳଙ୍କର ସଭାକାର୍ଯ୍ୟର ପ୍ରଥମ ଭାଗରେ ଯାଦୁ ଖେଳ ପ୍ରଦର୍ଶନ ଆମୋଦିତ କରିବା ସହିତ ସେବା ପ୍ରତି ଅନୁପ୍ରାଣିତ ହେବା ପାଇଁ ଉପସ୍ଥିତ ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କ ପାଇଁ ଉତ୍ସାହପ୍ରଦ ଥିଲା। ଏତାଦୃଶ ସମ୍ମାନପତ୍ର ଆଗାମୀ ଦିନରେ ସମାଜ ସେବା ଦିଗରେ ପ୍ରେରଣାଦାୟୀ ହେବା ସହିତ ଏହି ସମ୍ମାନ ସଂଗଠନର କେବଳ ନୁହେଁ, ଏହି ସମ୍ମାନ ଜନ୍ମ ମାଟି ରାସୋଳ ଗ୍ରାମର ବୋଲି ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ ଦୃଢ଼ୋକ୍ତି ପ୍ରଦାନ କରିଥିବା ବେଳେ ଉତ୍କଳ ଫାଉଣ୍ଡେସନ ଓ ଉତ୍କଳ କମ୍ପ୍ୟୁଟର ଏକାଡେମୀକୁ ଧନ୍ୟବାଦ ଦେଇଛନ୍ତି। ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।